ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଛତୁ ବେସର ବନେଇବା, ଯେଉଁଟାକି ହାଲକା ଖଟା ଲାଗିଥାଏ ଆଉ ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ କେମିତି ଘରେ ଛତୁ ବେସର ବନାଏ, ତାର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଏଠି ମୁଁ ଅଧା କେଜିର ପାଳ ଛତୁ ନେଇଛି ଆଉ ଛତୁକୁ କାଟି ସାରିଲା ପରେ ଭଲସେ ଧୋଇ ନେଇଥିଲି। ତାପରେ ତାକୁ ମୁଁ ହଳଦୀ ପାଣିରେ 3ରୁ 4 ମିନିଟ୍ ପାଇଁ ପକାଇକି ରଖିଥିଲି। ତାପରେ ଛତୁକୁ ପାଣିରୁ ଛାଣିକି ଭଲସେ ଚିପୁଡ଼ି ନେଇଛି, ଯେମିତିକି ଛତୁରେ ବିଲକୁଲ ବି ବେଶୀ ପାଣି ରହିବନି, ଆପଣ ସେଇଭଳିଆ ହିଁ ଆକୁ ଚିପୁଡ଼ିବେ। ଏମିତି ହଳଦୀ ପାଣିରେ ପକାଇବା ଦ୍ୱାରା ଛତୁରେ ଯାହା ବି ପୋକ ଥାଏ ସେଗୁଡ଼ିକ ସବୁ ବାହାରି ଯାଇଥାଏ। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଭଲସେ ଧୋଇକି ତାକୁ ଚୋପା ଲଗା ହିଁ ଏମିତି ଦେଖନ୍ତୁ ଲମ୍ବା ଟିକେ ମୋଟା ରଖିକି କାଟିଛି। ଆଉ ଆଳୁକୁ କାଟିକି ପାଣିରେ ହିଁ ଭିଜେଇକି ରଖିବେ, ଯେମିତିକି କଳା ପଡ଼ିବନି। ଆଉ ବେସର ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 2 ବଡ଼ ଚାମଚ ସୋରିଷ, ହାଫ୍ ବଡ଼ ଚାମଚ ଜିରା ଆଉ ଗୋଟେ ଶୁଖା ଲଙ୍କାକୁ ଖଣ୍ଡ କରିକି ଦେଇଦେଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିନେବା। ଏମିତି ଶୁଖା ହିଁ ଗ୍ରାଇଣ୍ଡ କରିବେ। ଆଉ ଗ୍ରାଇଣ୍ଡ କରିସାରିବା ପରେ ସେଥିରେ ଆମେ 10-12 କୁଲା ରସୁଣର ଚୋପାକୁ ଛଡ଼େଇକି ଦେଇଦେବା ଆଉ ଆବଶ୍ୟକ ଅନୁସାରେ ପାଣି ଦେଇକି ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଠି ଆମର ବେସର ମସଲା ରେଡ଼ି ହେଇଗଲା। ଆକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଆଉ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ପାଣିରୁ ଛାଣିକି ଦେଇଦେବା। ଆଉ ଆଳୁକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇକି ସବୁକୁ ଟିକେ ମିକ୍ସ କରିନେବା। ଆଉ କଭର୍ କରିକି ଆମେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଆଳୁକୁ ଆମକୁ ଏଠି ବେଶୀ ସିଝେଇବାର ନାହିଁ, ଜଷ୍ଟ ଆଳୁ ହାଲକା ଭାଜି ହେବା ପର୍ଯ୍ୟନ୍ତ ଆପଣ ଆକୁ କୁକ୍ କରିବେ। ତ ଏଠି ଆଳୁ ଆମର ଭାଜି ହେଇଗଲାଣି। ତ 2-3 ମିନିଟ୍ରୁ ବେଶୀ ଆଉ ଆଳୁକୁ ସିଝେଇବେନି, କାହିଁକିନା ତରକାରୀରେ ମଧ୍ୟ ଆଳୁ ସିଝିବ। ତ ଆଳୁ ଏଠି ଫ୍ରାଏ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲା ପରେ ସେମ୍ ପ୍ୟାନ୍ରେ ମୁଁ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଆଉ ଆମେ କାଟିକି ରଖିଥିବା ଛତୁକୁ ମଧ୍ୟ ସେଥିରେ ଦେଇଦେବା। ଛତୁକୁ ଦେଖିକି ଲୁଣ ଦେଇଦେବେ ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେଇକି ସବୁକୁ ଭଲସେ ମିକ୍ସ କରିନେବା। ଆଉ ଆକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କୁକ୍ କରିବା। ତ ଆପଣ ଦେଖିପାରୁଥିବେ ଛତୁରୁ ବହୁତ ସାରା ପାଣି ବାହାରିଲାଣି। ତ ଆକୁ ଏମିତି ଖୋଲା ହିଁ କୁକ୍ କରିବେ ଛତୁରୁ ସବୁ ପାଣି ଶୁଖିବା ପର୍ଯ୍ୟନ୍ତ। ତ ଏଇଠି ଦେଖିପାରୁଥିବେ ଛତୁରୁ ପାଣି ଶୁଖିଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆଉ ସେମ୍ ପ୍ୟାନ୍ରେ ଆମେ ଆଉ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତ ସୋରିଷ ତେଲରେ ଛତୁ ବେସରର ଟେଷ୍ଟ ବହୁତ ଭଲ ଆସିଥାଏ। ଯଦି ଖାଉନଥିବେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ତ ତେଲ ଭଲସେ ଗରମ ହେଲା ପରେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇକି ତାକୁ ଭଲସେ ଫ୍ରାଏ କରିନେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ପିଆଜର କଲର୍ ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ତ ପିଆଜ ଏଠି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ବନେଇକି ରଖିଥିବା ବେସର ମସଲାକୁ ଦେଇଦେବା। ତ ମସଲା ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ସେଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ଆଉ ଏଇ ବେସର ମସଲାକୁ ଆପଣ ବେଶୀ ଟାଇମ୍ କୁକ୍ କରିବେନି, ନହେଲେ ଏଇଟା ପିତା ଲାଗିବ। ତାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଏମିତି ଟିକେ କଷେଇ ନେବେ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ଆମେ ଶୁଖା ଲଙ୍କା ମସଲାରେ ଗ୍ରାଇଣ୍ଡ କରିଥିଲେ, ତ ଏଇଠି କେବଳ କଲର୍ ପାଇଁ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଉଛି। ସବୁକୁ ଟିକେ ମିକ୍ସ କରିନେଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଆଳୁ ଆଉ ଛତୁକୁ ଦେଇଦେବା ଆଉ ସବୁକୁ ମିକ୍ସ କରିନେବା। ଏବେ ଏଥିରେ ଆମେ ଗ୍ରେଭି ଅନୁସାରେ ପାଣି ଦେଇଦେବା। ତ ଏଠି ମୁଁ ଗୋଟେ କପ୍ ପାଖାପାଖି ପାଣି ଦେଉଛି, କାହିଁକିନା ଛତୁ ଆଉ ଆଳୁ ଆମର ସିଝିନି, ସିଝିବ। ତ ଏଇ ଟାଇମ୍ରେ ଚାଖିକି ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ଲୁଣ ଟିକେ ଦେଖିକି ଦେବେ, କାହିଁକିନା ଛତୁ ଆଉ ଆଳୁକୁ ଫ୍ରାଏ କଲାବେଳେ ଆମେ ଲୁଣ ଦେଇଥିଲେ। ତ କଭର୍ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ କୁକ୍ କରିନେଲା ପରେ ଆପଣ ଦେଖିପାରୁଥିବେ ଏଠି ଆମର ଆଳୁ ଆଉ ଛତୁ ଭଲସେ ସିଝିଗଲାଣି। ତ ଏବେ ଏଥିରେ ଆମେ ଖଟା ପାଇଁ ଗୋଟେ ଖଣ୍ଡ ଆମ୍ବୁଲ ଦେଇଦେବା। ତ ଆମ୍ବୁଲକୁ ଦେଇକି ଆକୁ ଆମେ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 2 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏଠି ଦେଖିପାରୁଥିବେ ଆମର ଗ୍ରେଭି କମି ଆସିଲାଣି। ତ ଏଠି ଆମର ଛତୁ ବେସର ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ତ ଆମ୍ବୁଲ ଖଣ୍ଡଟିକୁ ବାହାର କରିନେବେ, ନହେଲେ ଆମ୍ବୁଲ ରହିଲେ ଆମର ବେସର ବହୁତ ଖଟା ହେଇଯିବ।
ତ ଏବେ ୟାକୁ ଆମେ ଗରମା ଗରମ ସର୍ଭ କରିବା। ତାକୁ ଗରମ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଛତୁ ବେସରକୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Thank you.